ଏ ହେଲା ଶାବରଶ୍ରୀକ୍ଷେତ୍ର ପ୍ରବେଶ ଦ୍ୱାର, ଆପଣ ଦେଖିପାରୁଥିବେ। ଆଉ ଏ ହେଲା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଭିତରେ ଅଛି ଅରୁଣ ସ୍ତମ୍ଭ। ଏବେ ଇଏ ହେଲା ଶାବରଶ୍ରୀକ୍ଷେତ୍ର ଭଗବାନଙ୍କ ମନ୍ଦିର। ଆଉ ମୁଁ ଏପଟେ ଯାଉଛି, ଦେଖନ୍ତୁ ଏ ରାସ୍ତାରେ ଏଠି ଭଗବାନଙ୍କର ଗୋଟେ ମଣ୍ଡପ ଅଛି। ମୁଁ ମଣ୍ଡପ ଆଡ଼େ ଯାଉଛି ଆଉ ମୁଁ ସିଧା ସିଧା ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି ହାତୀ ବେଶ, ଭଗବାନ ଜଗନ୍ନାଥଙ୍କ ହାତୀ ବେଶ, ରଘୁନାଥ ବେଶ ଏବଂ ବଳି ବାମନ ବେଶ। ଏ ହେଲା ଭଗବାନଙ୍କର ହାତୀ ବେଶ, ଆପଣ ଦେଖିପାରୁଥିବେ। ଇଏ ହେଲେ ଭଗବାନଙ୍କ ରଘୁନାଥ ବେଶ, ଆଉ ଇଏ ହେଲେ ଭଗବାନଙ୍କ ଆମର ବଳି ବାମନ ବେଶ। ଏବେ ଆମେ ଆସନ୍ତୁ ଆଗକୁ ଯିବା। ଏପଟୁ ମୁଁ ଚାଲିଲି। ଏ ଦେଖନ୍ତୁ କାଳିଆ ଦମନ ବେଶ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏ ହେଉଛି ଲକ୍ଷ୍ମୀନାରାୟଣ ବେଶ। ଆଉ ଏପଟେ ଦେଖନ୍ତୁ ବଡ଼ ସିଂହାର ବେଶ। ଲାଗୁଛି ଯେପରି ଆମେ ପୁରୀ ଶ୍ରୀକ୍ଷେତ୍ରରେ ଅଛେ। ଏ ଭଗବାନ ହନୁମାନଙ୍କ ମନ୍ଦିର, ଆଉ ଇଏ ହେଲା ଭଗବାନ ଶ୍ରୀ ଗଣେଶଙ୍କ ମନ୍ଦିର। ମୁଁ ଟିକେ ଘଣ୍ଟ ବାଡ଼େଇ ଦିଏ। ଏଇ ଆମ ଷ୍ଟାଫ୍ ଯେଉଁ ଆସୁଛନ୍ତି ଦେଖିପାରୁଥିବେ। ଆଉ ଏଇଟା କଦମ୍ବ ମୂଳ ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି। ମୁଁ ଏପଟେ ଚାଲିଲି। ଏପଟେ ସେ ସୂର୍ଯ୍ୟଙ୍କ ମନ୍ଦିର। ଏ ସୂର୍ଯ୍ୟଙ୍କ ମନ୍ଦିର। ମୁଁ ଟିକେ ସୂର୍ଯ୍ୟଙ୍କ ମନ୍ଦିର ଘଣ୍ଟି ଟିକେ ବାଡ଼େଇ ଦିଏ। ହେଲା। ଏଇ ଯେଉଁ କଦମ୍ବ ମୂଳ ଅଛି ଦେଖିପାରୁଥିବେ ଆପଣମାନେ। ଏଇ କଦମ୍ବ ମୂଳରେ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତିଟି ଅଛି। ଏ ହେଲେ ଆମ ଶାବରଶ୍ରୀକ୍ଷେତ୍ର, ଦେଖିପାରୁଥିବେ। ଏ ହେଲେ ମୁଣ୍ଡ। ଏହାର ରଙ୍ଗ କରିବା ପାଇଁ ଏହାକୁ ସଫା କରାଯାଉଛି ମନ୍ଦିର ଉପରେ। ଏ ହେଲେ ମୁଖ୍ୟ ମନ୍ଦିର, ଦେଖିପାରୁଥିବେ। ଏବେ ଆଗକୁ ଯିବା। ଏ ଦେଖନ୍ତୁ ଭଗବାନଙ୍କର ସୁନାବେଶ, ଜଗନ୍ନାଥଙ୍କ ସୁନାବେଶ ଦେଖିପାରୁଥିବେ। ଆଉ ଏ ହେଉଛି ଭଗବାନ ଜଗନ୍ନାଥଙ୍କର ନୃସିଂହ ବେଶ, ଦେଖିପାରୁଥିବେ ଆପଣମାନେ। ହିରଣ୍ୟକଶ୍ୟପର ପୁଟା ଫାଡ଼ି ଦେଇଛନ୍ତି ଭଗବାନ। ଆଉ ଏପଟେ ଦେଖନ୍ତୁ ବାଙ୍କଚୂଡ଼ା ବେଶ, ଭଗବାନଙ୍କର ବାଙ୍କଚୂଡ଼ା ବେଶ ଦେଖିପାରୁଥିବେ, ଦେଖାଯାଉଛି ଉପରେ। ଏ ଉପରେ ଦେଖନ୍ତୁ, ଏ ହେଉଛି ଭଗବାନଙ୍କର ଗଜ ଉଦ୍ଧାରଣ ବେଶ। କି ବେଶ? ଗଜ ଉଦ୍ଧାରଣ ବେଶ। ଭଗବାନ ଏଠାରେ ଜଗନ୍ନାଥ ଗଜକୁ ଉଦ୍ଧାରଣ କରୁଛନ୍ତି। ଏପଟେ ଯିବା। ଏପଟେ ହେଉଛି ଭଗବାନଙ୍କର ପଦ୍ମ ବେଶ, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଏ ହେଉଛି ଭଗବାନଙ୍କର ନାଗାର୍ଜୁନ ବେଶ। ଏ ହେଲା ଭଗବାନଙ୍କର ନାଗାର୍ଜୁନ ବେଶ। ବହୁତ ସୁନ୍ଦର ଏଠାରେ ମୂର୍ତ୍ତି ତିଆରି କରାଯାଇଛି। ଏ ହେଲା ଭଗବାନଙ୍କର ଶ୍ରାଦ୍ଧ ବେଶ। ନିଜ ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ ଯେଉଁ ବେଶ ହୋଇଥାଏ, ଇଏ ହେଲା ସେହି ବେଶ, ଶ୍ରାଦ୍ଧ ବେଶ। ଇଏ ହେଲା ଯଜ୍ଞକୁଣ୍ଡ। ଏଠାରେ ମା ବିମଳାଙ୍କ ମନ୍ଦିର ଅଛି। ମା ବିମଳାଙ୍କ ମନ୍ଦିର ଆଡ଼େ ଟିକେ ଯିବା। ଇଏ ହେଉଛି ମା ବିମଳାଙ୍କ ମନ୍ଦିର। ଜୟ ମା ବିମଳା। ଶ୍ରୀକ୍ଷେତ୍ରେ ବିମଳା ହଙ୍କ ଦେଖାଗଲା। ଜୟ ମା ବିମଳା। ଦେଖିପାରୁଥିବେ ବିମଳାଙ୍କ ମନ୍ଦିର ଗଲା। ଏବେ ଆମେ ଏଠାରୁ ତଳକୁ ଯିବା। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ଇଏ ହେଲା ମା ସରସ୍ୱତୀଙ୍କ ମନ୍ଦିର। ଘଣ୍ଟା ଟିକେ ବାଡ଼େଇ ଦେବା। ଜୟ ମା ସରସ୍ୱତୀ। ଏଠାରେ ନବଗ୍ରହର ମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ ନବଗ୍ରହର ମୂର୍ତ୍ତି ରହିଛି। ୟା ପଛେ ଯିବା, ଏପଟେ ଦେଖିବା ପତର ସଉରୁଣୀ ମନ୍ଦିର। ଘଣ୍ଟଟି ଉଡ଼େଇଦେବା। ଏଠାରେ ମଧ୍ୟ ଅଛି ନବଗ୍ରହ ମନ୍ଦିର, ଦେଖିପାରୁଥିବେ। ଏଠାରେ କିଛି ଭାଇମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଆମେ ଆସିଲେ ଲକ୍ଷ୍ମୀ ମନ୍ଦିରକୁ। ଜୟ ମା ଲକ୍ଷ୍ମୀ। ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ, ରୂପାର ମୁକୁଟ ପିନ୍ଧିଛନ୍ତି। ଜୟ ମା ଲକ୍ଷ୍ମୀ। ଏପଟେ ଯିବା। ଇଏ ହେଲା ନବଗ୍ରହ ମନ୍ଦିର।
ଶ୍ରଦ୍ଧାଳୁ ଏଠାରେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ପ୍ରଭୁ ନବଗ୍ରହ, କାଳ କଷ୍ଟ ନିବାରଣ କର। ଇଏ ହେଲେ ଏଠାରେ ଭଗବାନ, ଏଠାରେ ସମସ୍ତ ନବଗ୍ରହ ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଆଦି ଯେଉଁ ନବଗ୍ରହ ଅଛନ୍ତି, ବୃହସ୍ପତି ଏପରି ନବଗ୍ରହ ଅଛନ୍ତି, ସବୁ ନବଗ୍ରହ ଏଠାରେ ଅଛନ୍ତି, ତାଙ୍କର ପୂଜା ମଧ୍ୟ ଏଠାରେ କରାଯାଏ। ଆଉ ବର୍ତ୍ତମାନ ଆମେ ଦେଖିପାରୁଥିବେ ମନ୍ଦିର ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଏ ହେଲା ଭଗବାନଙ୍କର ଯେଉଁ ଆମର ଯେଉଁ ଦୋଳ ପୂର୍ଣ୍ଣିମା ଯେଉଁ ରଜ ଲାଗି ହୁଏ, ଭଗବାନଙ୍କର ଏଠାରେ ଲାଗି ହୁଏ। ଆଉ ଇଏ ହେଲା ଭଗବାନଙ୍କର ସ୍ନାନ ମଣ୍ଡପ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଭଗବାନଙ୍କର ସ୍ନାନ ମଣ୍ଡପ, ଦେଖିପାରୁଥିବେ। ତିନି ବିଗ୍ରହ ଏଠି ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ସ୍ନାନ କରିଥାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏହିପରି ଭାବରେ ଏହି ଶାବରୀ ଶ୍ରୀକ୍ଷେତ୍ରକୁ ଆସିବାର ସୌଭାଗ୍ୟ ମୋତେ ପ୍ରାପ୍ତି ହୋଇଛି।